Hello friends, welcome back to my channel. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନଡ଼ିଆର ଗୋଟେ ଆଇଟମ୍, ମାନେ ନଡ଼ିଆ ବରା, ସେଇ ରେସିପିଟା ଦେଖେଇବି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗେ। ନଡ଼ିଆ ବରାକୁ ଖାଲି ବି ଖାଇପାରିବେ ଆପଣ, ତରକାରୀ ସହିତ ବି ଖାଇପାରିବେ। ତାକୁ ରୁଟିରେ, ଭାତରେ, ଯେଉଁଥିରେ ଖାଇଲେ ଭଲ ଲାଗେ। ଚାଲନ୍ତୁ, ମୁଁ କେମିତି ବନଉଛି ଦେଖେଇବି ଆପଣଙ୍କୁ। ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ନଡ଼ିଆ ବରା ତରକାରୀ କରିବା ଲାଗି ମୁଁ ଗୋଟେ ନଡ଼ିଆକୁ ନେଇଛି। ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇକି ଏଇଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆଦେହରେ ମୁଁ ରସୁଣ ଆଉ ଲଙ୍କା, ଜିରା ଗୋଟେ ଚାମଚ ପକାଇବି। ରସୁଣ, ଲଙ୍କା ଯେତିକି ଆପଣ ରାଗ ଖାଉଥିବେ ସେଇ ଅନୁସାରେ, ତା ସହିତ ଜିରା ଗୋଟେ ଚାମଚ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଜିରା ନେଇଯାଇଛି। ତାକୁ ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ନଡ଼ିଆକୁ ସେମିତି ତ ବରା ବନେଇଲେ ସେ ଖୋଲିଯିବ, ତ ବାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଅରୁଆ ଚାଉଳ ଅଧଘଣ୍ଟା ହେଲା ଭିଜେଇ ଦେଇଛି, ତାକୁ ନେଇଛି କିଛି ଅରୁଆ ଚାଉଳ। ତାପରେ ଆକୁ ମିକ୍ସ କରିଦେବା। ବେଶୀ ନାହିଁ, 2 ଚାମଚ ଅରୁଆ ଚାଉଳ ଦେବେ, ନହେଲେ ନଡ଼ିଆର ଫ୍ଲେଭରଟା ରହିବନି। ତାପରେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲାରେ ଏଠି ନେଇଛି ମୁଁ ପିଆଜ, ରସୁଣ, ଅଦା ଆଉ କଟା ଟମାଟୋ ଗୋଟେ, ତାପରେ ଆଳୁ 2ଟା। ଯଦି ଆଳୁ ଖାଉଥିବେ ତାହେଲେ ନିଶ୍ଚିନ୍ତ ଆଳୁ ପକାଇବେ। ତା ସହିତ ଆମର ବେସିକ୍ ମସଲା ସବୁ ଯେଉଁ ଥାଏ ପକାଇଦେବା ତା ଦେହରେ। ଦେଖନ୍ତୁ, ମୁଁ ଏମିତି ବାଟି ନେଲି ନଡ଼ିଆକୁ ଆଉ ଚାଉଳ, ତା ସହିତ ଯେଉଁ ମସଲା ଥିଲା ବାଟି ନେଲି। ତାପରେ ଏଠି ମୁଁ ଆଳୁକୁ ଫ୍ରାଏ କରୁଛି। ଆଳୁକୁ ଫ୍ରାଏ କରିଦେବା ପୁରା। ଦେଖନ୍ତୁ, କଢ଼େଇରେ ତେଲ ନେଇଯାଇଛି। ତେଲ ଏଠି ଗରମ ହେଇଯାଇଛି। ତାପରେ ମୁଁ ତେଜପତ୍ର ପକାଇଦେଲି। ତାପରେ ଟିକେ ଟିକେ ଚିନି ଦେଇଦେବା କଲର୍ ହେବା ଲାଗି। ଚିନି ଲାଲ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଚିନି ଲାଲ ହେଇଯାଇଛି। ତାପରେ ପିଆଜ ଆଉ ଯେଉଁ ଲଙ୍କା କାଟିକି ରଖିଥିଲେ ତା ଦେହରେ ଦେଇଦେବା। ପିଆଜକୁ ଭଲ ଭାବରେ ଜାରିଦେବା। ତିଆରି ହେବା ପାଇଁ ଟାଇମ୍ ଲାଗିବ, ସେଥିଲାଗି ତା ଦେହରେ ଟିକେ ଲୁଣ ଦେଲେ ଜଲ୍ଦି ସଫ୍ଟ ହେଇଯିବ ଆଉ ଭଲ ଭାବରେ ବି ଜାରି ହେଇଯିବ। ଏଠି ଆମର ପିଆଜ ଲାଲ ହେଇଯାଇଛି। ତାପରେ ରସୁଣ ବଟାକୁ ଦେଇଦେବା। ରସୁଣକୁ ବି ଭଲ ଭାବରେ ଜାରିଦେବା। ଦେଖନ୍ତୁ, ରସୁଣ ଏଠି ଜାରି ହେଇଗଲାଣି। ତାପରେ ଆମେ ଅଦା ଆଉ ଜିରା ଯେଉଁ ବାଟିଥିଲେ ତାକୁ ଦେଇଦେବା। ମସଲା ଲାଗିଯାଉଛି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ତାପରେ ଏଠି ଆମର ହଳଦୀ ଗୁଣ୍ଡ ଦେବା। ଯେଉଁ ଆମର ବେସିକ୍ ମସଲା ଅଛି ସେଇ ସବୁ ଦେଇଦେବା। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ଦେବା। ତାପରେ ଦେଇକିନା ଆକୁ ଭଲ ଭାବରେ ଗୋଳେଇ ଦେଇକି ସେଇଟାକୁ ପୁରା ଭଲସେ ଯେମିତି ଫ୍ରାଏ ହେଇଯିବ ସେଇଭଳି ଭାବରେ ଫ୍ରାଏ କରିବା। ତାପରେ ଯେଉଁ କଟା ଟମାଟୋ ରଖିଥିଲି ତାକୁ ଦେଇଦେବା। ଟମାଟୋ ମସଲା ସହିତ ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା।
ଦେଖନ୍ତୁ, ମସଲା ସହିତ ଟମାଟର ଭଲ ଭାବରେ କଷି ହେଇଗଲାଣି। ମସଲାରୁ ବି ତେଲ ଛାଡ଼ିବାକୁ ଲାଗିଲାଣି। ତା ଦେହରେ ଯେଉଁ ଭାଜିକି ଆଳୁ ରଖିଥିଲେ, ତା ଦେହରେ ଦେଇଦେବା। ଆକୁ ଏବେ ଭଲ ଭାବରେ ଆଳୁ ଆଉ ମସଲାକୁ ଫ୍ରାଏ କରିଦେବା। 1-2 ମିନିଟ୍ ତାକୁ ଫ୍ରାଏ କଲା ପରେ ତାପରେ ଆ ଦେହରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଆମର ଏବେ ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଗଲା। ତାପରେ ଆମେ ଆ ଦେହରେ ପାଣି ଦେଇଦେବା। ଆ ଦେହରେ ଟିକେ ବେଶୀ ପାଣି ଦେବା, କାହିଁକି ନା ନଡ଼ିଆ ବରା ନେଇଯିବ। ଆଉ ଟିକେ ପାଣି ଦେଇଦେବା। ତାପରେ ଆମେ ୟାକୁ କଭର୍ କରିନେବା। ଆ ଦେହରେ ସିଝିଲା ପର୍ଯ୍ୟନ୍ତ ଆମେ ଗୋଟେ ତାୱା ନେବା ବରା ବନେଇବା ପାଇଁ। ଗ୍ୟାସ୍ ଲଗେଇ ଦେଇଛି, ତାପରେ ତାୱା ବସେଇ ଦେଇଛି। ତାୱାଟା ହିଟ୍ ହେଇଗଲେ ତେଲ ଦେଇଦେବା। ସେପଟେ ତାୱା ହିଟ୍ ହଉ, ମୁଁ ଏଠି ଯେଉଁ ବାଟିକିନା ରଖିଥିଲି, ତା ଦେହରେ ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାୱା ଏଠି ଗରମ ହେଇଯାଇଛି। ମୁଁ ତେଲ ବି ଦେଇଦେଇଛି, ଟିକେ ଅଧିକ ତେଲ ଦେବେ। ତାପରେ ଏ ଯେଉଁ ବାଟିକି ରଖିଛି, ଏମିତି ସ୍ପୁନ୍ ସାହାଯ୍ୟରେ ଗୋଟେ ଗୋଟେ ସ୍ପୁନ୍ ଦେଇଦେବା। ଏମିତି କରିକି ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆଗକୁ ଭାଜିବା। ଏପଟେ ଆମର ଆଳୁ ସିଝିଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏଠି ହେଇଗଲା ତରକାରୀ। ତା ସହିତ ଆମେ ଗରମ ମସଲା ପକାଇଦେବା ଗୋଟେ ଚାମଚ, ତା ସହିତ ସବଜି ମସଲା ଗୋଟେ ଚାମଚ। ତାପରେ ୟାକୁ କଭର୍ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ହେଇଗଲେ ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ବରା ଗୋଟେ ସାଇଡ଼୍ ଆମର ହେଇଯାଇଛି। ତାକୁ ଆର ସାଇଡ଼୍କୁ ଓଲଟେଇ ଦେବା। ତ ବହୁତ ଟେଷ୍ଟି ଲାଗେ। ଖାସ୍ କରି ମୋ ହଜବେଣ୍ଡଙ୍କର ଏଇଟା ପ୍ରିୟ, ଖାଇବାକୁ ବହୁତ ଭଲ ପାଆନ୍ତି ସେ। ମୋତେ ବି ବହୁତ ଭଲ ଲାଗେ। ଖାଲି ବି ବରା ବନେଇକି ଚାହିଁଲେ ଆପଣ ଖାଇପାରିବେ। ଏଠି ଯଦି ଜରୁରତ ପଡ଼େ, ଆପଣମାନଙ୍କୁ ଯଦି ଲାଗେ, ତାହେଲେ ଟିକେ ତେଲ ଦେଇଦେବେ। ମୁଁ ଏଠି ଟିକେ ତେଲ ଦେଇ ଦେଇଛି। ବରା ପୁରା ଲାଲ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ନଡ଼ିଆ ବରା ଏବେ ଆମର ରେଡ଼ି ହେଇଗଲା। ତାପରେ ୟାକୁ ଆମେ ତରକାରୀ ଦେହରେ ପକାଇଦେବା। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ ଅଛି। ତାପରେ ୟାକୁ ଖାଇଲା ବେଳେ ସର୍ଭ କରିବା।